ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ବହୁତ ଦର୍ଶକ ଆମର ଡାଏରୀ ଫାର୍ମର ଭିଡ଼ିଓ ଦେଖିଛନ୍ତି ଏବଂ ବହୁତ ମାତ୍ରାରେ ଆପଣମାନେ ପ୍ରଶ୍ନ କରିଥିଲେ କି ଯେଉଁ ଚାଷୀମାନଙ୍କ ପାଖକୁ ଆମେ ଯାଉଛୁ ସେମାନଙ୍କ ଫାର୍ମ ଭିଜିଟ୍ କରି ଦେଖିବା ପାଇଁ। ତ ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ଅଞ୍ଚଳରେ, ଯେଉଁଠି ଆମେ ଶ୍ରୀକୃଷ୍ଣ ଡାଏରୀ ଫାର୍ମକୁ କଭର କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଶ୍ରୀକୃଷ୍ଣ ଡାଏରୀ ଫାର୍ମର ଭିଡ଼ିଓ ଆଗରୁ ମଧ୍ୟ ଦେଖିସାରିଛନ୍ତି, ତାକୁ ଆପଣ ବହୁତ ମାତ୍ରାରେ ପସନ୍ଦ ମଧ୍ୟ କରିଥିଲେ। ତେବେ ଆଜିର ଏ ଭିଡ଼ିଓଟିରେ ଆମେ ତାଙ୍କ ଡାଏରୀ ଫାର୍ମ ସମ୍ପୂର୍ଣ୍ଣ ଭାବରେ ବୁଲିକି ଦେଖିବୁ, ତାଙ୍କର କେତେ କ'ଣ ବାଛୁରୀ ଅଛନ୍ତି, ଖାଇବା ସିଷ୍ଟମ୍ କେମିତି କ'ଣ ରଖିଛନ୍ତି, ସବୁ ଜିନିଷ ଆମେ ଏ ଭିଡ଼ିଓ ମାଧ୍ୟମରେ କଭର କରିବା ପାଇଁ ଚେଷ୍ଟା କରିବୁ ଏବଂ ତାଙ୍କ ସହିତ ସବୁ ଜିନିଷ ଆଲୋଚନା କରିବୁ। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଡାଏରୀ ଫାର୍ମର ଅନର ଆମ ସହିତ ଅଛନ୍ତି। ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାଁଟା ଟିକେ ଆମ ଦର୍ଶକମାନଙ୍କୁ କହିବେ ପୁଣି ଥରେ।
ମୋ ନାଁ ଶେଷଦେବ ପରିଡ଼ା।
ଆପଣଙ୍କ ଡାଏରୀ ଫାର୍ମର ଭିଡ଼ିଓ ତ ଆମେ ଆଗରୁ ମଧ୍ୟ ବନେଇ ସାରିଛୁ। ଆପଣ ଫାଷ୍ଟ ଆମକୁ ଟିକେ ଦେଖେଇବେ ଆପଣଙ୍କ ଡାଏରୀ ଫାର୍ମ ଯେ କେଉଁ ଜାଗାରେ ଆପଣଙ୍କର କେମିତି କ'ଣ ସେଟଅପ୍ କରିଛନ୍ତି। ଏବଂ ଆମେ ଦେଖୁଛୁ ଆପଣଙ୍କର ବହୁତ ଗୁଡ଼ିଏ ବାଛୁରୀ ମଧ୍ୟ ଅଛନ୍ତି। ତ ଆମେ ପ୍ରାୟତଃ ଯେଉଁ ଜାଗାକୁ ଡାଏରୀ ଫାର୍ମ ଭିଜିଟ୍ କରୁ, ତ ସେମାନଙ୍କର ବାଛୁରୀ ସଂଖ୍ୟା ବହୁତ କମ୍ ଥାନ୍ତି। ତ ଆମେ ଦେଖୁଛୁ ଆପଣଙ୍କ ପାଖରେ ଯେହେତୁ 25-28 ଗାଈ ଅଛନ୍ତି, ବାଛୁରୀ ମଧ୍ୟ ସେଇ ହିସାବରେ ଅଛନ୍ତି ଏବଂ ଛଡ଼ା ମଧ୍ୟ ସେଇ ହିସାବରେ ଅଛନ୍ତି। ତ ଏଇଟା କେବଳ ଗୋଟେ ମାସେ କି 2 ମାସ କି ଗୋଟେ ବର୍ଷର ଜିନିଷ ନୁହେଁ, ଇଏ ନିହାତି ଆପଣଙ୍କୁ ଏଇ ଜିନିଷ କରିବା ପାଇଁ, ସେଟଅପ୍ କରିବା ପାଇଁ ଆପଣଙ୍କୁ 4-5 ବର୍ଷର ସମୟ ଲାଗିଥିବ। ତ ଏଇ ଜିନିଷକୁ ଆପଣ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ଏବଂ ବାଛୁରୀ ଯେଉଁ ଏତେ ମାତ୍ରାରେ ରଖିପାରିଛନ୍ତି ତାର ପ୍ରମୁଖ କାରଣ ଗୁଡ଼ା କୁହନ୍ତୁ ଆମକୁ।
ପ୍ରମୁଖ କାରଣ ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମେ ଗାଈ କିଣିବୁ, ଡାଏରୀ ଫାର୍ମ ଆରମ୍ଭ କରିବାକୁ ଗଲୁ, ତ ଓଡ଼ିଶାରେ ଆକ୍ଚୁଆଲି ଆମର ଭଲ ଜାତିର ଗାଈର ଟିକେ ଅଭାବ ରହିଛି। ଆମେ ତ ଗାଈ କିଣିବାକୁ ଚାହୁଁଛୁ, ଆମେ କେବଳ ଫୋକସ୍ କରୁଛୁ ଜଗତସିଂହପୁର ଅଞ୍ଚଳରେ, ପୁରୀ, ନିଆଳି, ଅଡ଼ଶପୁର, କାକଟ, ଅସ୍ତରଙ୍ଗ ଏଇ ଅଞ୍ଚଳରେ ହିଁ କେବଳ ଜର୍ସି ଗାଈ ଅଛନ୍ତି, ନହେଲେ ଅନ୍ୟାନ୍ୟ ପ୍ରାୟ କେଉଁଠି ଆମକୁ ମିଳୁନାହିଁ ଗାଈ। ତ ଆମେ ତ ସେଠିକି ବି ଯାଉଛୁ କିଣିବା ପାଇଁ, ସେଠି ବି ପ୍ରବଳ ପ୍ରତିଦ୍ୱନ୍ଦିତା ରହୁଛି, ଲୋକମାନେ ମଡ଼ାଚଢ଼ା ହେଉଛନ୍ତି ଗାଈ କିଣିବା ପାଇଁ। ତ ସେଟା ଆମକୁ ଗୋଟେ ପ୍ରଶ୍ନ ଆମ ମନକୁ ଆସିଲା, ଯଦି ସେଠି ଏତେ ମାତ୍ରାରେ ଗାଈ ରହୁଛି ତାହେଲେ ଆମ ପାଖରେ କାହିଁ ଗାଈ ରହିବେନି? ଯେହେତୁ ସେମାନେ ଆମେ ଦେଖୁଛୁ ସେମାନେ ସମବାୟ ସମିତି ମାଧ୍ୟମରେ 25 ଟଙ୍କା 28 ଟଙ୍କାରେ କ୍ଷୀର ଦେଇକି ବି ସେମାନେ ତାଙ୍କର ପ୍ରତ୍ୟେକ ବାଛୁରୀକି ଗାଈ କରିକି ବିକୁଛନ୍ତି। ସେଠାରେ ଯଦି ତାଙ୍କୁ ଲାଭ ହେଉଛି କିମ୍ବା ସେମାନେ କରିପାରୁଛନ୍ତି, ଆମେ କାହିଁ କରିପାରିବାନି? ତ ସେଇ ପ୍ରଶ୍ନର ଉତ୍ତରରେ ଆମେ ସେଇଥିପାଇଁ ମୁଁ ବି କରିପାରିନଥାନ୍ତି, କିନ୍ତୁ ମୋତେ ସାହାଯ୍ୟ ହେଉଛି ମୋର ଘାସ ଚାଷ ପାଇଁ। ଯେହେତୁ ମୋର ପ୍ରଚୁର ପରିମାଣରେ ଘାସ ଚାଷ ରହିଛି, ତ ମୋର ପ୍ରତ୍ୟେକ ଗାଈମାନଙ୍କୁ ମୁଁ ସବୁ ସମୟରେ ତାଙ୍କର ଚିକିତ୍ସା ସୁବିଧାଟା କରୁଛି ଏଇଥିପାଇଁ ଯେ ସେମାନେ ଯଦି ମାଇ ବାଛୁରୀ ହେଉଛନ୍ତି କିମ୍ବା ଅଣ୍ଡିରା ବାଛୁରୀ ଯାହା ବି ହୁଅନ୍ତୁ, ସେମାନଙ୍କୁ ପ୍ରଥମେ 50-60 ଦିନ ଟିକେ ଭଲକି କ୍ଷୀର ଛଡ଼ା ହେଉଛି ଖାଇବା ପାଇଁ। ତାପରେ ସେମାନେ ଘାସ ଖାଉଛନ୍ତି, ନିୟମିତ ଭାବରେ କୃମି ଔଷଧ ଖାଉଛନ୍ତି, ଆଉ ତାଙ୍କୁ ଭ୍ୟାକ୍ସିନେସନ୍ ଠିକ୍ ଭାବରେ କରାହେଉଛି। ଆଉ ଆମର ଏଇଟା ଗୋଟେ ରହିଛି ଯେ ଆମେ ଆମର ନିଜର ଉତ୍ପାଦନ ଆରମ୍ଭ କରିବା, ନିଜେ ଆତ୍ମନିର୍ଭରଶୀଳ ହେବା। ଆମେ ପ୍ରଥମେ ଗାଈ କିଣିଲୁ, ବର୍ଷେ 2 ବର୍ଷ ପରେ ଆମେ ଆଉ ଗାଈ କିଣିବାନି, ଆମେ ନିଜେ ଆମ ନିଜର ଗାଈ ତିଆରି କରିବା। ଆମ ନିଜ ବାଛୁରୀ ଯଦି ଆମ ନିଜ ପାଖରେ ଗାଈ ହେଉଛି ତାହେଲେ ସେଟା ହେଉଛି ସବୁଠୁ ସୁବିଧା। କାରଣ ବାହାରୁ ଆପଣ ଗାଈ ଆଣିବେ, ତାର ବାପ ମା କେତେ, ତାର ମାଆର କ୍ଷୀର କାପାସିଟି କେତେ ଆପଣ ଜାଣିନଥିବେ। କିନ୍ତୁ ଆପଣ ନିଜର ଗାଈ ଯଦି ବାଛୁରୀ କରୁଛନ୍ତି, ଆପଣ ଜାଣିଛନ୍ତି ଆ ମା 10 ଲିଟର ଦେଉଥିଲା ତ ଝିଅ ନିହାତି 12 ଲିଟର ଦେବ କିମ୍ବା ତତୁର୍ଦ୍ଧ ଦେବ। ତ ସେଇଥିପାଇଁ ଆପଣ ନିଜ ଗାଈରୁ ବାଛୁରୀ କରିବାଟା ହେଉଛି ସବୁଠୁ ସୁବିଧା ଆଉ ସହଜ। ତେଣୁ ଆପଣ କିନ୍ତୁ ଗୋଟେ ଜିନିଷ କ'ଣ ହୁଏ ନା, ଗୋଟେ ବାଛୁରୀକି ଗାଈ କରିବାରେ ତାର ଉତ୍ପାଦନ ଖର୍ଚ୍ଚଟା ଟିକେ ବହୁତ ରୁହେ। ତ ସେଥିପାଇଁ ଆପଣ ଇନିସିଆଲ୍ ଷ୍ଟେଜ୍ରେ, ପ୍ରାରମ୍ଭିକ ଅବସ୍ଥାରେ ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ, ତା ପିଛାରେ କିଛି ପୁଞ୍ଜି ବି ନିଯୋଗ କରିବାକୁ ପଡ଼ିବ, ତାପରେ ସେ ଗାଈ ହେବ। ତ ସେଇଟା ସାଧାରଣତଃ ଆମର ଚାଷୀମାନେ, ଯେହେତୁ ଆମର ଓଡ଼ିଶାରେ ଦୁଗ୍ଧର ସହାୟକ ମୂଲ୍ୟ ଏତେ ନାହିଁ, ଆମର ଲସ୍ ହୁଏ ଟିକେ, ଘାସ ଫାସ ନଥାଏ, ତ ସେଇଥିପାଇଁ ଆମର ଚାଷୀ ଭାଇମାନେ ବାଛୁରୀକି ପାଳନ କରିପାରନ୍ତିନି, ତା ପିଛାରେ ଟିକେ ପୁଞ୍ଜି ନିବେଶ କରିପାରନ୍ତିନି, ଯାହାଫଳରେ କି ସେ ଗାଈ ହେଇପାରେନି, ତ ହଟେଇ ଦିଅନ୍ତି। ତ ସେଇଥିପାଇଁ କିନ୍ତୁ ଯେହେତୁ ଆମର ସବୁ ସୁବିଧା ରହିଛି, ଘାସ ଚାଷଟା ରହିଛି, ତ ମୋର ଗାଈମାନେ ଘାସ ଖାଇକି କି ବାଛୁରୀମାନେ ଘାସ ଖାଇକି ସେମାନେ ଗାଈରେ ରୂପାନ୍ତରିତ ହେଉଛନ୍ତି। ସେଇଥିପାଇଁ ମୁଁ ଚାହୁଁଛି ମୋ ନିଜର ବାଛୁରୀ ମୋ ନିଜର ଗାଈ ହେଇକି ମୋ ଫାର୍ମର ଶୋଭା ବଢ଼ାନ୍ତୁ।
ତ ଆମେ ବର୍ତ୍ତମାନ ଆପଣଙ୍କ ଫାର୍ମ ଭିଜିଟ୍ କରିବୁ ଏବଂ ଦେଖିବୁ ଆପଣଙ୍କର ଯେଉଁ ବାଛୁରୀମାନେ ଅଛନ୍ତି ସେମାନେ କେମିତି କ'ଣ, ତାଙ୍କ ସ୍ୱାସ୍ଥ୍ୟ କେମିତି କ'ଣ ରହିଛି ଏବଂ ଭିତରେ ଯାଇକି ଦେଖିବୁ କେଉଁ ଗାଈ ଆପଣ କେତେ ଲିଟର କ୍ଷୀର ଦେଉଛି, ଏମିତି ସମସ୍ତ ବିବରଣୀ ଜାଣିବୁ।
ନିଶ୍ଚିତ।
ତେବେ ଦର୍ଶକମାନଙ୍କୁ ମୁଁ କହିବି ଯେ ଆମେ ବର୍ତ୍ତମାନ ଯାଉଛୁ ବାଛୁରୀ ୟୁନିଟ୍ ଯେଉଁଠି ଅଛି, ଯେଉଁଠି ବାଛୁରୀମାନେ ରହୁଛନ୍ତି ସେ ଜାଗାକୁ ଯିବୁ, ଚାଲନ୍ତୁ। ତ ଆପଣଙ୍କର ଏଇ ବାଛୁରୀ ଗୁଡ଼ିକ ସବୁଗୁଡ଼ିକ ଆପଣ ନିଜ ଫାର୍ମର ବାଛୁରୀ?
ସବୁଗୁଡ଼ିକ ନିଜ ଫାର୍ମର ବାଛୁରୀ। ଏଗୁଡ଼ାକ ସବୁ ଆର୍ଟିଫିସିଆଲ ଇନସେମିନେସନ୍, କୃତ୍ରିମ ପ୍ରଜନନର ବାଛୁରୀ ସବୁ, ହଲିଷ୍ଟିନ୍, ଜର୍ସି ଏସବୁ ମିଶିକି ଅଛନ୍ତି। ତ ସେ ପ୍ରଥମ ବାଛୁରୀଟା ହେଉଛି ହଲିଷ୍ଟିନ୍, ତାପରେ ଏଗୁଡ଼ିକ ପ୍ରାୟ ସବୁ ଜର୍ସି। ଆଉ ଏଇଟା ଦେଖନ୍ତୁ ଗୋଟେ ଭଲ ଏବେ ନୂଆ ତ ଆସୁଛି ସରକାରଙ୍କ ତରଫରୁ, ଏଇଟା ଗୋଟେ ସାହିୱାଲ ବ୍ରିଡ଼ର ବାଛୁରୀ ଅଛି, ଆଉ ମା ଜର୍ସି।
ଯେଉଁ ସାହିୱାଲ ଦେଇଥିଲେ, ୟାର ମା ହେଉଛି ଜର୍ସି, ଆଚ୍ଛା।
ଆଉ ଇଏ ମା ହେଉଛି ଜର୍ସି, କିନ୍ତୁ ଆମେ ସାହିୱାଲ ଇଞ୍ଜେକ୍ସନ୍ ଦେଇଥିଲୁ, ତ ଏଇଟା ହେଉଛି ସାହିୱାଲ ବାଛୁରୀ। ଆଉ ତ ଏଗୁଡ଼ିକ ହେଉଛନ୍ତି ଜର୍ସି।
ଆମେ ମଧ୍ୟ ଦେଖୁଛୁ ଆପଣଙ୍କର ବାଛୁରୀ ଗୁଡ଼ିକ ଅଳ୍ପ ଦିନରେ ଏବଂ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିଛି।
ଆକ୍ଚୁଆଲି ସ୍ୱାସ୍ଥ୍ୟ ଆଉ ଆମେ ବି ତାକୁ ଆହୁରି ଭଲ କରିହେବ, କିନ୍ତୁ ଟିକେ ଶ୍ରମିକ ସମସ୍ୟା ପାଇଁ ଆମେ ତାକୁ ଏତେ ଯତ୍ନ ବି ନେଇପାରୁନୁ। ଏଇଟା ଦେଖନ୍ତୁ ଗୋଟେ ଜର୍ସି, ଏଇଟା ହେଉଛି ଆମର ଗୋଟେ ହରିୟାଣା, ଆ ମା ବି ହରିୟାଣା ଆଉ ଇଏ ବି ହରିୟାଣା ସିମେଣ୍ଟ ଦିଆହେଇଥିଲା। ତ ଇଏ ହେଉଛି ଗୋଟେ ହରିୟାଣା ବ୍ରିଡ଼ର ବଢ଼ିଆ ସୁନ୍ଦର ବାଛୁରୀ। ଆଉ ଏଗୁଡ଼ିକ ହେଉଛନ୍ତି ଜର୍ସି। ତାପରେ ଏବେ ଆମେ ଏଇଠି ଗୋଟେ ବାଛୁରୀଟିକି ଆମେ ଆର ମା ହେଉଛି ଜର୍ସି, ତ ଆମେ ଆକୁ ଦେଇଥିଲୁ ଗିର୍ ଗାଈର ସିମେଣ୍ଟ, ଯାହାଫଳରେ କି ଏର ଗିର୍ ରହିଛି। ଗିର୍ ଗାଈର ଲକ୍ଷଣ ଅନୁସାରେ ଦେଖନ୍ତୁ, ତା କାନ ଟିକେ ଲମ୍ବା ରହିବ ଆଉ ଶିଙ୍ଗ ଟିକେ ମୋଟା ରହିବ ଆଉ ତାର ପିଠିରେ ଟିକେ ଏମିତି ସ୍ପଟ୍ ରହିବ, ଛିଟ ଛିଟ ସ୍ପଟ୍ ରହିବ। ତ ଇଏ ସମ୍ପୂର୍ଣ୍ଣ ଗିର୍ ନୁହେଁ, କିନ୍ତୁ ଅଳ୍ପ ମିଶା ଅଛି ଏଥିରେ।
ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯେଉଁ ଜାଗାରେ ଗାଈ ଅଛନ୍ତି, ସେଇ ଗାଈମାନଙ୍କୁ ଦେଖିବା ପାଇଁ ଚାହିଁବୁ ଆମେ। ଆପଣଙ୍କର ଯେଉଁ ଏଇ ଗାଈ ଅଛନ୍ତି, ଏମାନେ ସବୁ କେତେ ଲିଟର କ୍ଷୀର ଦେଉଛନ୍ତି? ପ୍ରଥମ ଗାଈ କେତେ ଲିଟର କ୍ଷୀର ଦିଏ?
ଏ ପ୍ରଥମ ଗାଈ ୟାର କ୍ୟାପାସିଟି ହେଉଛି 14 ଲିଟର, କିନ୍ତୁ ଇଏ ବର୍ତ୍ତମାନ 7 ମାସ ଗର୍ଭ ଅଛି, ତ ଏବେ ବର୍ତ୍ତମାନ ଇଏ 6ରୁ 7 ଲିଟର କ୍ଷୀର ଦେଉଛି ଦୈନିକ।
ଇଏ ମାନେ କେତେ ବର୍ଷର ଗାଈ ହେବ? ୟାର ବୟସ କେତେ ହେବ?
ଇଏ ବର୍ତ୍ତମାନ ତୃତୀୟ ନମ୍ବର ବାଛୁରୀ ଦେଇଛି, ଥାର୍ଡ଼ ଇସ୍ୟୁର ଗାଈ ଏଇଟା।
ଏମାନେ ଟିକେ ଦେଖିବା ପାଇଁ ଟିକେ ଅଲଗା। ଏଇ ଯେଉଁ ଗାଈ ଏପଟେ ଦୁଇ ତିନିଟା ଅଛନ୍ତି, ଏମାନଙ୍କର ଦେଖିବା ପାଇଁ ଟିକେ ଅଲଗା। ଏମାନେ କେଉଁ ବ୍ରିଡ଼ର ଏବଂ ଏମାନେ କେତେ କ'ଣ କ୍ଷୀର ଦେଉଛନ୍ତି?
ଏଗୁଡ଼ିକ ପ୍ରାୟ ସବୁ ସେଇ ଜର୍ସି ନହେଲେ କ୍ରସ୍ ବ୍ରିଡ଼ ଜର୍ସି ଗାଈ। ଇଏ ହେଉଛି ତାର ମା, ଇଏ ହେଉଛି ତାର ଝିଅ। ତ ସିଏ ମା ବି ତାର ଦିଏ 12 ଲିଟର ଭଳିଆ କ୍ଷୀର। ଇଏ ଝିଅଟା କିନ୍ତୁ ଏବେ ଦ୍ୱିତୀୟ ଥରରେ 15ରୁ 16 ଲିଟର କ୍ଷୀର ଦେଉଛି। ତ ଆମ ଗୁହାଳରେ ହାଇ ଲିଟର ଗାଈ ହିସାବରେ ଏଇଟା ଯାଉଛି ଆମକୁ। ତ ବହୁତ ଭଲ ଜାତିର ଗାଈ ଇଏ।
ନେକ୍ସଟ ଆମେ ଯିବୁ, ଏଇ ଯେଉଁ କଳା ଗାଈଟିକୁ ଆମେ ଦେଖୁଛୁ, ଏ କଳା ଗାଈ କେତେ କ'ଣ କ୍ଷୀର ଦେଉଛି?
ଆଜ୍ଞା, ଇଏ ଛୋଟ ଗାଈଟେ, କିନ୍ତୁ ଇଏ ଏବେ ବି 10 ଲିଟର କ୍ଷୀର ଦେଉଛି। ଆଉ ବହୁତ ବଢ଼ିଆ ଗାଈ। ଆଉ ଏଥିରେ ଟିକେ ହଲଷ୍ଟିନ୍ ମିକ୍ସ ଅଛି ଏ ଗାଈଟାର ଟିକେ ପରସେଣ୍ଟେଜ। ଦେଖନ୍ତୁ, ତା ହଳାରେ ପହ୍ନାରେ ରହୁଛି ଧଳା ଚିହ୍ନ ଟିକେ ଆଉ କଳା ରଙ୍ଗର ଗାଈ, ତ ଏଥିରେ ଟିକେ ହଲଷ୍ଟିନ୍ ଭାଗ ଅଳ୍ପ ରହୁଛି, ସେଥିପାଇଁ ଇଏ 10 ଲିଟର କ୍ଷୀର ଦେଉଛି।
ଆଚ୍ଛା, ଆପଣଙ୍କର ସବୁଠୁ ଅଧିକା କ୍ଷୀର ଦେଉଥିବା ବାଲା ଗାଈ କେତେ ଲିଟର ବାଲା ଗାଈ ଅଛନ୍ତି?
ମ୍ୟାକ୍ସିମମ୍ ଆମେ 16 ଲିଟର ପର୍ଯ୍ୟନ୍ତ ଗାଈ ଆମର କ୍ଷୀର ଅଧିକା ଦେଇଛନ୍ତି।
ଆଚ୍ଛା, ଗାଈ ଦୁହିଁଲା ବେଳକୁ ଆପଣ କ'ଣ ମିଲ୍କିଂ ମେସିନ୍ ତ ବ୍ୟବହାର କରୁନାହାନ୍ତି ବୋଲି କହିଲେ, ଗୋଟେ ଗୋଟେ ଗାଈ ଦୁହିଁବା ପାଇଁ କେତେ ଟାଇମ୍ ଲାଗୁଛି ଆପଣଙ୍କୁ?
ଆଜ୍ଞା, ଦେଖନ୍ତୁ, କ୍ଷୀର ଯଦି ବେଶୀ ରହୁଛି 15-16 ଲିଟର, ତ 5 ମିନିଟ୍ ଭଳିଆ ଲାଗୁଛି। କାରଣ ଆମର ଯିଏ ଦୁହୁଁଛନ୍ତି ସିଏ ବହୁତ ଏକ୍ସପର୍ଟ ଦୁହାଁଳି ଅଛନ୍ତି, ଆଉ ସିଏ ଆମ ସାଙ୍ଗରେ ପ୍ରାୟ 17-18 ବର୍ଷ ହେଲା ସେ ଆମର ଗାଈ ଦୁହୁଁଛନ୍ତି ବି, ତେଣୁ ସିଏ ବହୁତ ଏକ୍ସପର୍ଟ ଅଛନ୍ତି, ଯାହାଫଳରେ କି 5 ମିନିଟ୍ ଲାଗୁଛି। ଯେଉଁମାନେ କମ୍ ଦେଉଛନ୍ତି 8-9 ଲିଟର, ସେମାନେ 3ରୁ 4 ମିନିଟ୍ ଭଳିଆ ଲାଗେ।
ଆଉ ଗୋଟେ ଆମେ ଗାଈ ଦେଖିବୁ ଯେଉଁଟାକି ଧଳା ରଙ୍ଗର ଗାଈ ଅଛି, ତ ଏ ଗାଈ କେତେ କ'ଣ କ୍ଷୀର ଦେଉଛି?
ଏଇଟା ଦେଖନ୍ତୁ, ଏଇଟା ଆମର ହରିୟାଣା ଗାଈ, ଏଇଟା ଜର୍ସିରୁ ହରିୟାଣା ଅଛି, କିନ୍ତୁ ଇଏ ଆମେ ଆଶା କରିନଥିଲୁ ଏତେ କ୍ଷୀର ଦେବ ବୋଲି, କିନ୍ତୁ ଇଏ ଆମକୁ ଏବେ 12 ଲିଟର କ୍ଷୀର ଦେଉଛି।
ଗୋଟେ ଗାଈ ଯେତେବେଳେ ଆପଣଙ୍କର ପିଲା କନସିଭ୍ କରୁଛି, ସିଏ ପ୍ରେଗନେନ୍ସି ମାନେ ତାର ଯେଉଁ ପିଲା ଜନ୍ମ କରିବାର କେତେ ଦିନ ପୂର୍ବରୁ କ୍ଷୀର ଦୁହାଁ ଆପଣ ସାରୁଛନ୍ତି, ମାନେ ଛାଡ଼ି ଦେଉଛନ୍ତି?
ଆକ୍ଚୁଆଲି ତାର ପାଠ କହୁଛି, ଗାଈ ଛୁଆ ଦେବାର 60 ଦିନ ଆଗରୁ ଆପଣ ତାକୁ ରେଷ୍ଟ ଦେବା ଦରକାର, ଯାହାଫଳରେ କି ତାର ପହ୍ନାଟାର ଯେଉଁ ଟିସ୍ୟୁ ଗୁଡ଼ିକ ସେମାନେ କ୍ଷୀର ଆସି ଆସିକି ସେମାନେ ଦୁର୍ବଳ ହେଇଯାଇଥାନ୍ତି, ତ ସେ ଟିସ୍ୟୁ ଗୁଡ଼ିକ ବିଶ୍ରାମ ନେବା ପାଇଁ 60 ଦିନ ଦରକାର। ତ ସାଧାରଣତଃ ଆପଣ 7 ମାସ ଗାଈର ଯେବେ ପୁରିଯିବ କ୍ଷୀର ଦୁହାଁ ବନ୍ଦ କରିଦେବେ। ତା ଆଗରୁ ଯଦି ଗାଈ ଏମିତି କୌଣସି ରକ୍ଷଣାବେକ୍ଷଣ କିମ୍ବା ଲାଳନ ପାଳନରେ ଆପଣଙ୍କର କୌଣସି ଅଭାବ ରହୁଛି, ତା ଆଗରୁ ଛାଡ଼ିଗଲେ ତ ଭଲ, କିଛି ଅସୁବିଧା ନାହିଁ। ନହେଲେ ଯଦି ଜର୍ସି ଗାଈକି ଆପଣ ଠିକ୍ ଭାବରେ ଲାଳନ ପାଳନ କରୁଛନ୍ତି, ସେମାନେ 7 ମାସ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ବି କ୍ଷୀର ଦେବେ, କିନ୍ତୁ ଆପଣ ଠିକ୍ ଛୁଆ ଦେବାର 60 ଦିନ ଆଗରୁ ତାକୁ ଆଉ ଦୁହିଁବେ ନାହିଁ।
ଆଉ ଗୋଟେ ଜିନିଷ ଆମେ କ୍ଲିୟର କରିବା ପାଇଁ ଚାହିଁବୁ ଯେ ଧରନ୍ତୁ 7 ମାସ ପର୍ଯ୍ୟନ୍ତ ଆପଣ କ୍ଷୀର ଦୁହୁଁଛନ୍ତି, ତ ସେଇ କ୍ଷୀର ନିହାତି ସିଏ ତ 4-5 ଲିଟର କ୍ଷୀର ଦେଉଥିବ ସେଇ ଟାଇମ୍ରେ, ତ ସେଇ ଟାଇମ୍ରେ କ'ଣ ହଠାତ୍ ଛାଡ଼ି ଦିଆଯିବ ନା କିଛି ଖାଦ୍ୟ କମେଇକି କିଛି ମ୍ୟାନେଜମେଣ୍ଟ କରିକି ଧୀରେ ଧୀରେ ଛାଡ଼ିବା ପାଇଁ ପଡ଼ିବ?
ନିଶ୍ଚିତ ଭାବରେ। ହଁ, ସେଇଟା ଗୋଟେ ଭଲ ପ୍ରଶ୍ନ କଲେ ଆପଣ। ସେଇଟାକୁ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଦାନାଟାକୁ କମେଇବେ, ତାର ଦାନାଟାକୁ କମେଇବେ, ଯେଉଁଟାକି କ୍ଷୀର ଆଣି ଯେଉଁ ଦାନା ଗୁଡ଼ାକ ମକା, ପିଡ଼ିଆ ଏଗୁଡ଼ାକ ବନ୍ଦ କରିକି ତାକୁ ଯେଉଁଥିରେ କମ୍ କ୍ଷୀର ହୁଏ ଆଉ ଶରୀର ଗ୍ରୋଥ୍ ହୁଏ, କେବଳ ଚୋକଡ଼ ଖାଇବାକୁ ଦେବେ। ଆଚ୍ଛା, ଏଇଟା ଫାଷ୍ଟ ଆପଣ 2-3 ଦିନ କଲେ, ତାପରେ ଆପଣ ଯେଉଁ ଗାଈକି 2 ଟାଇମ୍ ଦୁହୁଁଛନ୍ତି, 2 ଟାଇମ୍ ନ ଦୁହିଁକି ଆପଣ ଗୋଟେ କାମ କରିବେ, 70 ଦିନ ଆଗକୁ ପଳେଇବେ। ଆପଣ ଯେମିତି ଟାର୍ଗେଟ୍ ରଖିବେ, ମୁଁ 60 ଦିନ ଆଗରୁ ହିଁ ଛାଡ଼ିବି, ତା ମାନେ 70 ଦିନରୁ ଆପଣ ଗୋଟେ ପ୍ରାକ୍ ପ୍ରସ୍ତୁତ କରିବେ। 10 ଦିନ ଆଗରୁ, 10 ଦିନ ଆଗରୁ ଆପଣ 2 ଦିନ ତାକୁ ଦାନା କମେଇବେ, ସେଇ କମା ଦାନାଟାକୁ 10-15 ଦିନ କଣ୍ଟିନ୍ୟୁ କରିବେ। ପ୍ଲସ୍ ଯେଉଁ 2 ଟାଇମ୍ ଦୁହୁଁଛନ୍ତି, 2 ଟାଇମ୍ ନ ଦୁହିଁକି ଗୋଟେ ଟାଇମ୍ ଦୁହିଁବେ, ସକାଳକୁ ସକାଳୁ ଦୁହିଁବେ, 24 ଘଣ୍ଟାକୁ ଥରେ ଦୁହିଁବେ। ଏ 24 ଘଣ୍ଟାକୁ ଥରେ 3-4 ଦିନ ଦୁହିଁ ଦେବେ। ତାପରେ ଆପଣ 36 ଘଣ୍ଟାକୁ ଥରେ 2 ଥର ଖଣ୍ଡେ ଦୁହିଁବେ। ମାନେ ଆଜି ସକାଳେ ଦୁହିଁଛନ୍ତି ତ କାଲି ସକାଳେ ଦୁହିଁବେନି, କାଲି ସନ୍ଧ୍ୟାବେଳେ ଦୁହିଁବେ। 3-4 ଦିନ 24 ଘଣ୍ଟା, 2-3 ଦିନ 36 ଘଣ୍ଟା ଦୁହିଁଲା ପରେ କ୍ଷୀରଟା ଧୀରେ ଧୀରେ ତା ବଡ଼ିରେ ଏବଜର୍ଭ ହେଇଯିବ। ତାପରେ ଆପଣ ତାକୁ ଠିକ୍ 60 ଦିନ ଥିବ ଛାଡ଼ିଦେବେ, ଧୀରେ ଧୀରେ ଛାଡ଼ିବେ, ହଠାତ୍ ଉପରେ ଛାଡ଼ିବେନି, ନହେଲେ ସେ ଥନାରା ରୋଗରେ ପଡ଼ିବ।
ଧୀରେ ଧୀରେ କରି ଛାଡ଼ି ଦେଇପାରିବେ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।